ତ ଫ୍ରେଣ୍ଡସ୍, ଆମର ସୋଲପଟା ମାଛ ରୋଷେଇ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖିପାରୁଥିବେ ଲୁକ୍। ତ ଦେଖିପାରୁଥିବେ ଏ ମାଛର ମୁଣ୍ଡ ପଟ ଏସବୁ ରହିଛି। ମାଛ ବର୍ତ୍ତମାନ ରେଡ଼ି, ସୋଲପଟା ମାଛର ରେସିପି ଦେଖିପାରୁଥିବେ ମାଛ। ତ ନିଶ୍ଚୟ ଭିଡ଼ିଓଟି କେମିତି ଲାଗିଛି ଦେଖି ନିଶ୍ଚୟ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ନୂଆ ପ୍ରକାର ରେସିପି ନେଇକି ଆପଣମାନଙ୍କୁ ନେଇକି ଆସିଛି। ମୁଁ ରମେଶ, ପୁଣି ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ରେସିପି ରଖିଛି ଦାମୀ ସୋଲପଟା ମାଛର ୟୁନିକ୍ ଷ୍ଟାଇଲ୍ର ରେସିପି। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ରାନ୍ଧୁଛି। ତ ଦାମୀ ସୋଲପଟା ମାଛର ୟୁନିକ୍ ଷ୍ଟାଇଲ୍ର ରେସିପି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଭଳିଆ ଭାବରେ ରାନ୍ଧୁଛି ତରକାରୀ। ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ କିଛି ଆଳୁ କାଟି ନେଇଛି, ଦେଖିପାରୁଥିବେ ଫ୍ରେଶ୍ ଆଳୁ, ଲୁଣ ହଳଦୀ ଗୋଳେଇ ଦେଇଛି। ତ ମାଛ ଝୋଳ ପାଇଁ ଆମେ ମାଛ କାଟି ନେଲୁ, ଫ୍ରେଶ୍ ଭାବେ ଧୋଇଦେଲୁ, ତାକୁ ଲୁଣ ହଳଦୀ ବର୍ତ୍ତମାନ ଗୋଳେଇ ଦେବୁ। ଏ ସୋଲପାଟା ମାଛ, ପତା ମାଛ, ଏ ଲୁଣା ସମୁଦ୍ରର ମାଛ ସବୁ, ଏହାକୁ ଆମେ ଲୁଣ ହଳଦୀ ଗୋଳେଇବା। ବର୍ତ୍ତମାନ ଆମେ ଲୁଣ ହାତ ନିଅ, ଲୁଣ, ହଳଦୀ, ଭଲ ଭାବେ ଗୋଳେଇ ଦିଅ। ମାଛ ଗୋଳେଇ ସାରିଲା ପରେ ତ ଆମର ଏଠି ଗୋଟେ ଆଳୁ ରେଡ଼ି ହେଇଗଲା, ତାକୁ ଉଠେଇଦେବା ବର୍ତ୍ତମାନ। ଫ୍ରାଏ କରି ରେଡ଼ି। ତ ଗୋଟେ ମାଛ ଭାଜିବା ପାଇଁ ମୁଁ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଏସବୁ ମାଛ ଛଣା ହେବ। ସବୁ ଲୁଣି ମାଛ ଦେଖିପାରୁଥିବେ। ସବୁଠୁ ଦାମୀ ସୋଲପଟା ମାଛର ରେସିପି। ଏ ସୋଲପଟା ମାଛର ମୁଣ୍ଡ, ଏ ମଝି ପିସ୍, ଏ ହେଉଛି ଲାଞ୍ଜ। ସୋଲପାଟା ସବୁଠୁ ସମୁଦ୍ର ଦାମୀ ମାଛର ରେସିପି। ତ ବନେଇକି ଆଜି ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ପ୍ରକାର ରେସିପି ହେବ, ଜାଣିଛ କ'ଣ? ସମୁଦ୍ରର ବଡ଼ ଦାମୀ ମାଛର ରେସିପି, ସୋଲପାଟା। ସମୁଦ୍ରର ଦାମୀ ମାଛ ସୋଲପାଟାର ରେସିପି ଭିଡ଼ିଓ, ସମ୍ପୂର୍ଣ୍ଣ ନ୍ୟୁ ୟୁନିକ୍ରେ ରୋଷେଇ। ମୁଁ ବର୍ତ୍ତମାନ ଏପଟେ କଡ଼େଇ ବସିଥିଲି। ମୁଁ କିଛି ସୋରିଷ ତେଲ ନେଇଯାଉଛି। ତ ପ୍ରଥମେ ମୁଁ କିଛି ହୋଲ୍ ଜିରା ନେଇଯାଉଛି, କିଛି ପଞ୍ଚଫୁଟଣ, କିଛି ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା। ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବି। ମୁଁ ଏପଟେ ପିଆଜ କାଟି ନେଇଛି, ଟମାଟୋ ଆଉ କଞ୍ଚା ଲଙ୍କା କାଟି ରଖିଛି। ବର୍ତ୍ତମାନ ମୁଁ କଞ୍ଚା ଲଙ୍କାକୁ ପକାଇବି। କଞ୍ଚା ଲଙ୍କା ହେଇ ଆସିଲା ପରେ ଆମେ ବର୍ତ୍ତମାନ ପିଆଜ ପକାଇବା। କରେଣ୍ଟଟା ବି ପଳେଇଗଲା, ସେଇଟା ଟିକେ ଅନ୍ଧାର ହେଇଗଲା। ତ ଫ୍ରେଣ୍ଡ, ମାଇଣ୍ଡ କରିବେନି କରେଣ୍ଟ କଥା। ମାଛରେ କିଛି ଲୁଣ ନେଇଛୁ, ଏ ମସଲାରେ କିଛି ଆମେ ଲୁଣ ଆଡ଼୍ କରିବା।
ତ ଆମର ପିଆଜ ହେଇ ଆସିଲାଣି। ତାପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଆମର ଅଦା ରସୁଣ ପେଷ୍ଟ ଅଲରେଡ଼ି ରେଡ଼ି ଅଛି। 3 ଚାମଚ ଆମେ ଅଦା ରସୁଣ ପେଷ୍ଟ ପକାଇବା, 2 ଚାମଚ। ଭଲ ଭାବରେ ଆମେ ଘାଣ୍ଟିଦେବା। ତ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟକୁ ଆମେ ମିକ୍ସ କରିନେଇଛୁ। ତାପରେ ଅଛି ଆମର କଟା ଟମାଟୋ, 2ଟା ଟମାଟୋ ନେଇଛି। 2ଟା ଟମାଟୋକୁ ବର୍ତ୍ତମାନ ପକାଇ ନେଉଛି। ତ ବର୍ତ୍ତମାନ ମୁଁ କିଛି ଲଙ୍କା ଗୁଣ୍ଡ ପକାଇବି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଉଛି। 1 ଚାମଚ ହଳଦୀ, 1.5 ଚାମଚ ହଳଦୀ ନେଉଛି ଆଉ 1 ଚାମଚ ଜିରା ଗୁଣ୍ଡ ନେଉଛି। ଭଲ ଭାବେ ମିକ୍ସ କରିବା। ଭଲ ଭାବରେ ମସଲାଟାକୁ ଆମେ ଇଏ କରିନେବା, ମ୍ୟାରିନେଟ୍ କରିନେବା ଏଇଠି। ତ ଫ୍ରେଣ୍ଡସ୍, ଏ ହେଉଛି ସମୁଦ୍ର ଦାମୀ ମାଛ ସୋଲପାଟା ମାଛର ୟୁନିକ୍ ଷ୍ଟାଇଲରେ ରେସିପି। ତ କେମିତି ଲାଗିବ ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖିଲା ପରେ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଲାଇକ୍ ମାରିଦେବେ। ଯଦି ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ୟୁନିକ୍ ଷ୍ଟାଇଲରେ ସୋଲପାଟା ମାଛର ରେସିପି, ବହୁତ ଦାମୀ ମାଛ ସୋଲପାଟା, ତାର ୟୁନିକ୍ ଷ୍ଟାଇଲରେ ରୋଷେଇ।
କଞ୍ଚା ଧନିଆ ପତ୍ର ମୁଁ ୟା ଦେହରେ ପକାଇ ନେଉଛି। ମୁଁ ୟା ଦେହରେ କିଛି ପାଣି ଆଡ଼୍ କରିନେଉଛି। ତ ଆମର ମସଲା ପେଷ୍ଟ ହେଲା, କିନ୍ତୁ ଆମେ ୟା ପରେ ମାଛ ଯେଉଁ ଭଜା ହେଇକି ରହିଛି, ୟାକୁ ଆମେ ଢାଳି ନେବା, କାହିଁକିନା ଆଗରେ ସବୁ ଏମିତି ହୁଏ, ପାଣି ଫୁଟିଲା ପରେ ମାଛ ଢଳା ହୁଏ। କିନ୍ତୁ ଏଟା ୟୁନିକ୍ ଷ୍ଟାଇଲରେ ଆମେ ଢାଳି ନେଇକି ମ୍ୟାରିନେଟ୍ କରିବୁ। ମାଛ ଢାଳି ନେଲୁ, ଭଲ ଭାବେ ମସଲା ମ୍ୟାରିନେଟ୍ କରିବୁ। ଆମେ ୟୁନିକ୍ ଷ୍ଟାଇଲରେ ମାଛ ମସଲା ବନେଇବୁ। ସବୁବେଳେ ମାଛ ଝୋଳ ପଡ଼ିଲେ, ଫୁଟିଲେ, ତାପରେ ଯାଇକି ମାଛ ଏବେ ଆମେ ମସଲାରେ ମିକ୍ସ କରିବୁ। ଧନିଆ ଆମେ ଟଚ୍ ପକେଇକି ତାପରେ ଆମେ ଯେଉଁ ଆଳୁ ରଖିଛୁ, ସେଇ ଆଳୁଟା ବର୍ତ୍ତମାନ ପକେଇ ନେବା। ଟୋଟାଲ ମ୍ୟାରିନେଟ୍ କଲା ପରେ କିଛି ସମୟ ଆମେ ଛାଡ଼ିଦେବା, ତାପରେ ଯାଇ ପାଣି ଢାଳିବା। ଏମିତି ନୁହଁ, ଟଚ୍ ତ ଆମର ମ୍ୟାରିନେଟ୍ ହେଇଗଲା। ତ ୟା ପରେ ଆମେ ପାଣି ଢାଳିବୁ ଆଉ 2-3 ମିନିଟ୍ ଛାଡ଼ିଦେଲା ପରେ। ତ ସବୁବେଳେ ପାଣି ଢାଳିଲା ବେଳକୁ ଟିକେ ଗରମ ପାଣି ଦେବେ ନା। ଗରମ ପାଣି ମୁଁ ଏଠି ରେଡ଼ି କରି ବସାଇ ରଖିଛି। ତ ଏଇ ଗରମ ପାଣି ଢଳା ହେବ। ଗରମ ପାଣି ଢାଳିଲେ ତାର ସ୍ୱାଦ ଅଲଗା ଭାବରେ ଆସେ। ତ ଆମର ଗରମ ପାଣି ରେଡ଼ି ହେଇଛି, ମୁଁ ଗରମ ପାଣି ଢାଳି ଦେଉଛି। ପାଣି ଢାଳିଦେଲି, ତାକୁ ଆମେ ଗୋଳେଇ ନେବା। ତବେ ପାଣି ଢାଳିଦେଲି।
ଫ୍ଲେମ୍ରେ ଛାଡ଼ିଦେବା, 10-15 ମିନିଟ୍ ପାଇଁ ଛାଡ଼ିଦେବା। ସେ ଫୁଟିବ। ଫୁଟିଲା ପରେ ଆମର ରେଡ଼ି ହେଇଯିବ ୟୁନିକ୍ ଷ୍ଟାଇଲ୍ରେ ସୋଲପାଟା ମାଛର ରେସିପି। ତ ଫ୍ରେଣ୍ଡସ୍, ୟୁନିକ୍ ଷ୍ଟାଇଲ୍ରେ ବହୁତ ଦାମୀ ସୋଲପାଟା ମାଛର ୟୁନିକ୍ ରେସିପି। ହଁ, ତରକାରୀର ଫୁଟ ଆସିଗଲା, ଦେଖିପାରୁଥିବେ। ଫୁଟିଲା, କିଛି ସମୟ ପରେ ଆମେ ତରକାରୀ କଡ଼ା ଓହ୍ଲେଇ ନେବା, ଦେଲେ ଆମର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆମର ସୋଲପାଟା ମାଛ ରୋଷେଇ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖିପାରୁଥିବେ ଲୁକ୍। ତ ଦେଖିପାରୁଥିବେ, ଏ ମାଛର ମୁଣ୍ଡ ପଟ ଏସବୁ ରହିଛି। ମାଛ ବର୍ତ୍ତମାନ ରେଡ଼ି, ସୋଲପଟା ମାଛର ରେସିପି ଦେଖିପାରୁଥିବେ ମାଛ। ତ ନିଶ୍ଚୟ ଭିଡ଼ିଓଟି କେମିତି ଲାଗିଛି ଦେଖି ନିଶ୍ଚୟ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ରମେଶ, ଏ ତରକାରୀଟା କେମିତିଆ ଟେଷ୍ଟ ହେଇଛି?
ତରକାରୀ ତ ଫ୍ରେଣ୍ଡସ୍, ତରକାରୀ ରାନ୍ଧିଛି। ତ ଆପଣମାନେ ନିଶ୍ଚୟ ନ ଖାଇଲେ ଆମେ ଜାଣିବୁ କେମିତି ହେଇଛି। ତ ଆପଣମାନେ ନିଶ୍ଚୟ ଦେଖିକି ଆପଣ କହିବେ। ଆମେ ତ ଖାଇବୁ, ଆମେ ଲୁଣା ହଉ କି ଯାହା ହଉ ଆମେ ତ କହିବୁ, କିନ୍ତୁ ଆପଣଙ୍କର ମତାମତ ଉପରେ ଡିପେଣ୍ଡ କରିବ। ତଥାପି ଖାଇ ଦେଖିବା କ'ଣ ହେଇଛି।
ଟେଷ୍ଟ କଲ।
ମୁଁ ନିଜେ ରାନ୍ଧିଛି, ନିଜେ କହିବିନି। ତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।